Hello friends, good morning. କେମିତି ଅଛନ୍ତି ଆପଣମାନେ? ଏଠି ମୋ ଝିଅ ଆଗେ ଉଠିବ ତ ଆଗେ ତାର ନିଦଟା ଭାଙ୍ଗିନି, ସେ ମୋ ଉପରେ ଶୋଇକି ତା ନିଦଟା ଭାଙ୍ଗୁଛି ଏଠି। ଆଉ ଏଠି ମୁଁ ଉଠେ ତ ଆଗେ ମୋ ଡେଟ୍ଟା ଆଗେ ଚେଞ୍ଜ କରିଦିଏ, ଜଣାପଡ଼ିବ ଡେଟ୍ କ'ଣ। ଆଉ ଆଜି ଥିଲା ବିଶ୍ୱକର୍ମା ସଂକ୍ରାନ୍ତି, ସେଥିପାଇଁ ମୁଁ ସକାଳୁ ସକାଳୁ ପୁରା ମୁଣ୍ଡ ମୁଣ୍ଡ ଧୋଇ ଗାଧେଇ ପଳେଇ ଆସିଛି। ଭାବିଛି ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିବି, କଟନ୍ ଶାଢ଼ୀଟେ। ଦେଖନ୍ତୁ କେମିତି ଲାଗୁଛି ସେଇଟା। କଟନ୍ ଶାଢ଼ୀଟା ପ୍ରାୟ ଘରେ ପିନ୍ଧେ, କାରଣ କଟନ୍ ଶାଢ଼ୀ ଦେହକୁ ବି ନରମ ଲାଗେ ଆଉ କମ୍ଫର୍ଟ ଲାଗେ ସବୁ କାମ କରିବା ପାଇଁ। ପ୍ରାୟ ମୁଁ କଟନ୍ ଶାଢ଼ୀ ହିଁ ପିନ୍ଧିଥାଏ। ଏଠି ମୁଁ ତା ଦେହରେ ଟିକେ ସିନ୍ଦୁର ଲଗେଇ ଦେଉଛି। ନୂଆ ଶାଢ଼ୀ ପିନ୍ଧିବା ପୂର୍ବରୁ ସେଥିରେ ସିନ୍ଦୁର କି ହଳଦୀ ଟିକେ ପଣତରେ ଲଗାଯାଏ। ଆଉ ଏଠି ଦେଖନ୍ତୁ, ମୋର କାମଟା ସରିଯାଇଛି, କିନ୍ତୁ ଚୁଟିଟା ମୁଁ ଶୁଖେଇ ପାରିନି, କାରଣ କାମ ଲାଗିଥିଲା ଏତେ ଜୋର। ଆଉ ଏଠି ମୋ ରୋଷେଇ ଫୋଷେଇ ଟିକେ ସରିଯାଇଛି। ପୁରା ଝାଳ ପ୍ରବଳ, ଗରମ ହେଉଛି ପ୍ରବଳ ଏବେ। ଆଉ ଆଜି ମୁଁ କରିଛି ସଂକ୍ରାନ୍ତିରେ ଡାଲମା, ପୁରା ବାଡ଼ିଆ ଡାଲମା କରିଛି ସେଇଟା। ଆଉ ଆଜି ଯାଉଛି ଟିକେ ଚୁଟି ଏବେ ଶୁଖେଇ ନେବି, ଫ୍ୟାନ୍ ଦେଇକି ଏବେ ଚୁଟି ଟିକେ ଶୁଖେଇ ନେବି। ଶୁଖେଇଲା ପରେ ତାପରେ ଖିଆପିଆ ଚାଲିବ ଆମର ଆଜି। ଏଠି ମୋ କକାଙ୍କ ଝିଅ ଭଉଣୀ ଆସିଥିଲା ଆଜି ପୂଜା ବୋଲି, ତ ଏଠି ଆମେ ଖାଇ ନେବୁ। ଖାଇଲା ପରେ ଭୋଗ ପ୍ରିପାରେସନ୍ ଲାଗିଯିବୁ। ଏଠି ଚାଲିଛି ଭୋଗ ପ୍ରିପାରେସନ୍। ଚୁଡ଼ାଟାକୁ ଚୁଡ଼ା, ଚିନି ଆଉ ଗୁଜୁରାତି ପକାଇକି ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବୁ। କଲା ପରେ ସେଥିରେ ଯାହା ମିକ୍ସ କରିବୁ। ଏଠି ମୁଁ ସବୁ ଫଳ ନେଇ ଆସିଛି, ତାକୁ ଧୋଇକିରି କାଟି ନେବି, ପୁରା ଚୁନ ଚୁନ କରି କାଟି ନେବି। ସେ ଯେଉଁ ଚୁଡ଼ାଟା ଗ୍ରାଇଣ୍ଡିଙ୍ଗ ହେଇଛି ସେଥିରେ ପଡ଼ିବ। ଏଠି ମୋ ଝିଅ ତ ମୋର କାମ ଲଗେଇ ଦେଉଛି ପୁରା। ଆଉ ସିଏ କହୁଛି, ମାମା, ମୁଁ ସବୁ କାମ କରିଦେବି, ଛାଡ଼ିଦେ, ମୁଁ ସବୁ କରିଦେବି। ସେ ଏଇଠି ତାର ବସିଛି ମୋ ପାଖରେ, ଚାଲିଛି ଆମର କାମ। ଏଠି ମୁଁ ସବୁ ଗୁଡ଼ାକ ଆଗେ ଚୁନ ଚୁନ କରି କାଟି ନେଇଯାଉଛି। ଆମ କକାଙ୍କ ଝିଅ ଆସିଥିଲା ବୋଲି ସେ ଟିକେ ଧରିଛି ଝିଅକୁ, ତ ଏଠି କାମ କରୁଛି, ନହେଲେ ସିଏ ସବୁ କାମ କରିଥାନ୍ତା, ମୁଁ ଦେଖିଥାନ୍ତି ବସିକିରି। ଆଉ ଆପଣମାନେ ଜାଣିଥିବେ, ଛୋଟ ପିଲା ତ ଯାହା କରିବେ। ଆଉ ସେ ଟିକେ ତାକୁ ନେଇ ବୁଲଉଛି, ଏଠି ମୁଁ ମୋ କାମଟା ଟିକେ ସାରିଦିଏ। ଆମର ଚାଲିଛି ଏଇଖା କାମ। ଏଠି ସାହିରେ ଜଣେ ନଣନ୍ଦ ବି ସେ ଆସିଥିଲେ, ତାଙ୍କୁ କହିଲି ଟିକେ ହେଲ୍ପ କରିବାକୁ, ସେ ବି ଟିକେ କଟାକଟି ମୋ ସାଙ୍ଗରେ କରିଦେଉଛନ୍ତି। ଭୋଗ ପାଇଁ ରେଡ଼ି କରିଦେଉଛୁ। ଭୋଗ ଟିକେ ଅଧିକା ହେବ ନା, ସେଥିପାଇଁ ଅଧିକ ଟିକେ କାଟିବାକୁ ପଡ଼ୁଛି। ଏଠି ଆମର ଚାଲିଛି ସବୁ କାମ, ଭୋଗ ପ୍ରିପାରେସନ୍ରେ ସମସ୍ତେ ଲାଗିଛନ୍ତି। ତାପରେ ଆମର ପୂଜା ହେବ ସନ୍ଧ୍ୟା, ସନ୍ଧ୍ୟା ନାହିଁ, 3ଟା 4ଟା ବେଳକୁ ପୂଜା ହେବ। ସେଥିପାଇଁ ଆମେ ଖାଇସାରି ଭୋଗ ପ୍ରିପାରେସନ୍ଟା କରିସାରିଲା ପରେ, ଆମର ସବୁ ରେଡ଼ି କରିଦେଲା ପରେ, ତାପରେ ନନା ଆସି ପୂଜା କରିବେ। ଏବେ ରେଡ଼ି ହେଉଛି ଭୋଗଟା, ଟିକେ ଟାଇମ୍ ଲାଗିବ ଭୋଗ ପ୍ରିପାରେସନ୍ ପାଇଁ। ତ ଏଠି ବି ନଡ଼ିଆଟା ବି କୋରା ହେଇନି, ଏବେ ନଡ଼ିଆଟା ବି କୋରି ନେବି ପରେ। ଏଠି ଆମର ଏସବୁ ଯେମିତି ହିଁ ଚାଲିଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯେମିତି ନୂଆ ନୂଆ ଭିଡ଼ିଓ ମୋର ଆଗକୁ ହିଁ ଆପଣମାନେ ଦେଖିପାରିବେ। ଏଠି ନଡ଼ିଆଟା ଏବେ କୋରି ନେଇଯାଉଛି, କଦଳୀ ବି କଟା ସରିଛି। ଏରା ସବୁ ସରିଗଲା ପରେ ସେ ଯେଉଁ ଚୁଡ଼ାଟା ଗ୍ରାଇଣ୍ଡିଙ୍ଗ ହେଇଥିଲା ସେଥିରେ ପକାହେବ। ଏଠି ସବୁ ମିଶା ହେଇଯାଇଛି, ମିଷ୍ଟର ସବୁ ମିଶଉଛନ୍ତି ବସିକିରି। ଆଉ ସେଥିରେ ଆଗେ ଟିକେ ଘିଅ ପଡ଼ିବ। ଘିଅଟା ପଡ଼ିଲେ ଭୋଗରେ ଟିକେ ବାସ୍ନା ଆସେ ଭୋଗର, ସେଥିପାଇଁ ଆଗେ ଟିକେ ଘିଅ ପଡ଼ୁଛି। ତାପରେ ଏଠି ସେଉ ଗାଣ୍ଠିଆ, ଆମର ଯେଉଁ ପ୍ୟାକିଂ ହେଇ ସେଉ ଗାଣ୍ଠିଆ ଆଉ ଟିକେ ବୁନ୍ଦି ପଡ଼ୁଛି। ପଡ଼ିଲା ପରେ ତାକୁ ମିକ୍ସ କରିଦେଲା ପରେ ଭୋଗ ପ୍ରିପାରେସନ୍ ହେଇଯିବ। ସାଢ଼େ ବି ଆମର ପୂଜା ଚାଲିଛି, ଆଉ ଠାକୁରଙ୍କ ପାଖରେ ପୂଜା ଚାଲିଛି। ଏଠି ଦେଖନ୍ତୁ, ମିଷ୍ଟର ଆମର ବାହୁବଳି ହେଇ କେମିତି ଗାଡ଼ି ତାଙ୍କର ପଛକୁ ପେଲୁଛନ୍ତି, ବିନା ଚାବିରେ ପେଲି ପେଲି ନେଇ ଯାଉଛନ୍ତି ପଛକୁ। ଆକ୍ଚୁଆଲି ସେଇଟା ମାନେ ଟିକେ ପଛଟା ଗଡ଼ାଣି ଥିଲା ବୋଲି ପଛକୁ ପେଲି ପାରୁଛନ୍ତି, ନହେଲେ ବାହୁବଳୀଙ୍କର ବଳ ପୁରା ଯାଇଥାନ୍ତା। ଏଠି ଗାଡ଼ି ଆମର ପୁରା ଭଲ ଭାବେ ସଜା ହେଇଯାଇଛି। ଆମ ଗରୁଡ଼, ଆଉ ଗରୁଡ଼ ପୁରା ସଜା ସଜି ସଜାଇଛି। ସେଠି ମଟର ସବୁ ଧୁଆ ଧୋଇ ହେଇଛି, ପୂଜା ହେବ। ଏଠି ଆମର ପୂଜା ଚାଲିଛି ଆଜି ଠାକୁରଙ୍କ ପାଖରେ।
ଆଜି ଆମର ସଂକ୍ରାନ୍ତି ଦିନଟା ଏମିତି ହିଁ ଥିଲା। ଏଠି ପିଲାମାନେ ବି ଭୋଗ ଖାଇବା ପାଇଁ ରେଡ଼ି ଠାକୁରଙ୍କ ପାଖରେ। ଆପଣମାନେ ବି ଆସନ୍ତୁ।